ଆଜିର ରେସିପି ଗୁଲାବ ଜାମୁନ। ଏମିତି ତ ଗୁଲାବ ଜାମୁନ ଆମ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ଯେତେବେଳେ ବାହାରରୁ କିଣିକି ଖାଇବାକୁ ପଡ଼େ, ବହୁତ ଜଣଙ୍କୁ ପସନ୍ଦ ଆସେନି। ସେଥିପାଇଁ ମୁଁ ଆଜି ବହୁତ ସହଜରେ ଘରେ ଥିବା ସାମଗ୍ରୀରେ ଅଟାରେ ବନେଇକି ଦେଖେଇବି। ନା ଏଥିରେ ଖୁଆ ପକେଇବା, ନା ମଇଦା, ନା ସୁଜି, ତଥାପି ଏ ଗୁଲାବ ଜାମୁନ ବହୁତ ବଢ଼ିଆ ବନେଇକି ରେଡ଼ି ହେବ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇ ଗୁଲାବ ଜାମୁନ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଅଟା ଗୁଲାବ ଜାମୁନ ବନେଇବା ଆଗରୁ ପ୍ରଥମେ ଆମେ ଶିରାକୁ ରେଡ଼ି କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିଦେଇଛି। ସେଥିରେ ଦେବି 2 ଗିନା ଚିନି। ଏଇଠି ମୁଁ ଯେଉଁ ଗିନାଟା ୟୁଜ୍ କରିଛି, ଆଗକୁ ସବୁ ମେଜରମେଣ୍ଟ ମୁଁ ଏଇ ଗିନାରେ କରିବି। ଏବେ ସେଇ ଗିନାରେ ଦେବି 3 ଗିନା ପାଣି। ଯେହେତୁ ଆମେ ଏଠି ଅଟା ଗୁଲାବ ଜାମୁନ ବନାଉଛେ, ସେଥିପାଇଁ ଏଠି ଶିରା ପୁରା ପତଳା ରହିବ। ଏବେ ଗ୍ୟାସ୍କୁ ଅନ୍ କରିକି ଚିନିକୁ ପାଣିରେ ଭଲସେ ମେଲ୍ଟ ହେବାକୁ ଦେବା ଆଉ ଆକୁ ଚାମଚରେ କଣ୍ଟିନ୍ୟୁସ୍ ଗୋଳଉଥିବା। ଏଇଠି ଦେଖନ୍ତୁ, ଚିନି ପାଣିରେ ମେଲ୍ଟ ହେଇଗଲାଣି। ଏବେ ଏଥିରେ ପକାଇବା ଫ୍ଲେଭର ପାଇଁ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ, ଅଳ୍ପ ଟିକେ କେଶର। ଆପଣ କେଶର ଜାଗାରେ ଅଳ୍ପ ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ। କେଶର ପକାଇଲେ ବହୁତ ଭଲ କଲର୍ ସହିତ ଫ୍ଲେଭର ବି ଆସିବ। ତା ସହିତ ଗୋଟେ ଚାମଚ ଲେମ୍ବୁ ରସ ମଧ୍ୟ ପକାଇବା। ଲେମ୍ବୁ ରସ ପକାଇଲେ କ'ଣ ହେବ ନା, ଶିରା ଥଣ୍ଡା ହେଲା ପରେ ଚିନି କ୍ରିଷ୍ଟାଲାଇଜ୍ ହେବନି ବା ବସିବନି ଆଉ ଶିରା ପୁରା ସଫା ଦେଖାଯିବ। ଏବେ ସବୁକୁ ଶିରାରେ ଭଲସେ ଗୋଳେଇ ଦେବା ଆଉ ଶିରାକୁ 2ରୁ 3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିବା। ଆଠୁ ବେଶୀ ସମୟ ଜମା ହେଲେ ଫୁଟେଇବେନି। ଆଉ ଶିରାକୁ ହାତରେ ଟିକେ ଟଚ୍ କରିକି ଦେଖିବେ, ଶିରା ହାଲକା ତେଲ ଭଳିଆ ଲାଗୁଥିବ, ଜାଣିବେ ଶିରା ଏଠି ରେଡ଼ି ହେଇଯାଇଛି। ମୁଁ ହାତରେ ଦେଖାଉଛି, ଦେଖନ୍ତୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ କଭର୍ କରିକି ସାଇଡ଼୍ରେ ରଖିଦେବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ ବା ଗୁଲାବ ଜାମୁନ ପାଇଁ ଡୋକୁ ରେଡ଼ି କରିବା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲରେ ନେଇଛି ଗୋଟେ ଗିନା ଅଟା। ଯେଉଁ ଗିନାରେ ଚିନି ନେଇଥିଲି, ସେଇ ଗିନାରେ ନେଇଛି। ଯଦି ଚାମଚରେ କହିବି, ପାଖାପାଖି 4 ବଡ଼ ଚାମଚ ହେବ। ତା ସହିତ ସେଇ ଗିନାରେ ନେବି ଗୋଟେ ଗିନା କ୍ଷୀର ଗୁଣ୍ଡ। ଆପଣ ଏଠି କ୍ଷୀର ଗୁଣ୍ଡ ଯେକୌଣସି ବ୍ରାଣ୍ଡର ନେଲେ ଚଳିବ। ତା ସହିତ ଏଥିରେ ପକାଇବା 2 ପିଞ୍ଚ ଭଳିଆ ଖାଇବା ସୋଡ଼ା। ଖାଇବା ସୋଡ଼ାର କ୍ୱାଣ୍ଟିଟି ବହୁତ କମ୍ ପକାଇବେ, ନହେଲେ ଗୁଲାବ ଜାମୁନ ଛାଣିଲା ବେଳେ ଫାଟିଯିବ। ତା ସହିତ ଏଠି ପକାଇବା ଗୋଟେ ଚାମଚ ଘିଅ। ଏବେ ସବୁକୁ ହାତରେ ଶୁଖିଲାରେ ହିଁ ଭଲସେ ମିଶାଇବା। ତାପରେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆକୁ ଗୋଟେ ଡୋ ବନେଇବା ବା ଆକୁ ଚକୁଟି ନେବା। ମୁଁ ଏଠି କ୍ଷୀରକୁ ସିଝେଇକି ଥଣ୍ଡା କରିକି ନେଇଛି। ଗୋଟେ ଜିନିଷ ଧ୍ୟାନ ରଖିବେ, କ୍ଷୀରକୁ ଏଠି ଏକା ସହିତ ପକାଇବେନି, ଅଳ୍ପ ଅଳ୍ପ ପକାଇବେ ଆଉ ବେଶୀ ଜୋର ହାତରେ ଜମା ହେଲେ ଚକୁଟିବେନି। ଆଉ ଆକୁ ଚକୁଟିଲା ବେଳେ ପ୍ରଥମରୁ ଡୋକୁ ଟିକେ ନରମ ରଖିବେ, କାହିଁକି ନା ଆମେ ଯେତେବେଳେ ପରେ ୟାକୁ ରେଷ୍ଟରେ ରଖିବା, ସେ ଟିକେ ହାର୍ଡ଼ ହେଇଯିବ। ଭିଡ଼ିଓକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖନ୍ତୁ, ଗୁଲାବ ଜାମୁନ ପାଇଁ do ready ହେଇଗଲାଣି। ଆଉ ଏତିକି ଡୋ ପାଇଁ ମୋତେ ଏଠି 3/4 ଗିନା କ୍ଷୀର ଲାଗିଲା ବା 1/4 ଗିନା ଭଳିଆ କ୍ଷୀର ବଞ୍ଚିଗଲା। ଏବେ ଏ ଡୋକୁ କଭର୍ କରିକି 5 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିବା, ତାପରେ ଗୁଲାବ ଜାମୁନ ବନେଇବା। ଆଠାରୁ ବେଶୀ ସମୟ ଜମା ହେଲେ ରଖିବେନି। ଏବେ ଏଠି ଡୋକୁ ରେଷ୍ଟରେ ରଖିବା ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ ଆର କଭର୍ ଖୋଲିକି ହାତରେ ଅଳ୍ପ ଘିଅ ଲଗେଇଦେବା ଆଉ ଏ ଡୋକୁ ହାତରେ ଆଉ ଥରେ ଚକୁଡ଼ି ନେବା। ବେଶୀ ସମୟ ଜମା ହେଲେ ଚକୁଡ଼ିବେନି। ଏବେ ଏ ଡୋକୁ ନେଇକି ଆର ଛୋଟ ଛୋଟ ଗୁଳା ବନେଇବା। ଆପଣଙ୍କୁ ଗୁଲାବ ଜାମୁନ ଯେତିକି ବଡ଼ ଦରକାର କି ଛୋଟ ଦରକାର, ଆପଣ ସେଇ ଅନୁସାରେ ଏଠି ଗୁଳା ବନେଇବେ। ମୁଁ ରେକମେଣ୍ଡ କରିବି ଗୁଳାର ସାଇଜ୍ ଏଠି ଛୋଟ ରଖନ୍ତୁ, କାହିଁକି ନା ଗୁଲାବ ଜାମୁନ ପୁରା ବନେଇକି ରେଡ଼ି ହେଲା ପରେ ସେ ସାଇଜ୍ରେ ଡବଲ୍ ହେଇଯିବ। ଏତିକି ଡୋରେ କମ୍ ସେ କମ୍ 22ରୁ 23ଟା ଗୁଲାବ ଜାମୁନ ବନେଇକି ରେଡ଼ି ହେବ। ଏଠି ମୁଁ ସବୁ ଗୁଳାକୁ ବନେଇକି ରେଡ଼ି କରିଦେଇଛି। ଏବେ କ'ଣ କରିବା ନା, ହାତରେ ଗୋଟେ ଗୋଟେ ଗୁଳାକୁ ନେଇକି ତାକୁ ପ୍ରଥମେ ଭଲସେ ଚିକଣ କରିବା, ତାପରେ କ୍ରାକ୍ ଫ୍ରି ବଲ୍ ବନେଇବା। ଧ୍ୟାନ ରଖିବେ, ଗୁଲାବ ଜାମୁନ ବଲ୍ରେ ଜମା ହେଲେ କ୍ରାକ୍ ନ ରହିବା ଦରକାର। ଯଦି କ୍ରାକ୍ ରହିବ, ତାହେଲେ ଛାଣିଲା ବେଳେ ଗୁଲାବ ଜାମୁନ ଫାଟିଯିବ। ଆପଣ ଏଠି ଗୁଲାବ ଜାମୁନକୁ ନିଜ ଇଚ୍ଛା ଅନୁସାରେ ସେପ୍ ଦେଇପାରିବେ। ମୁଁ ଏଠି ସିଲିଣ୍ଡର ସେପ୍ରେ ବନେଇବି ଆଉ ସିଲିଣ୍ଡର ସେପ୍ରେ ହିଁ ସବୁ ଗୁଲାବ ଜାମୁନ ବଲ୍କୁ ବନେଇକି ରେଡ଼ି କରିଦେବି। ଏଠି ଦେଖନ୍ତୁ, ସବୁ ବଲ୍ସ ବନେଇକି ରେଡ଼ି ହେଇଯାଇଛି। ଏବେ ଯିବା ନେକ୍ସଟ ଷ୍ଟେପ୍କୁ ବା ଆକୁ ଛାଣିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇରେ ତେଲ ଗରମ ହେବାକୁ ରଖିଛି। ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ଅଛି, ତା ସହିତ ତେଲ ବି ଅଳ୍ପ ଗରମ ଅଛି। ଏଠି ଦେଖନ୍ତୁ, ଅଳ୍ପ ଟିକେ ଗୁଲାବ ଜାମୁନର ଡୋରୁ ମୁଁ ପକେଇକି ଦେଖାଉଛି, କେତେ ହାଲକା ହାଲକା ବବଲ୍ସ ଆସୁଛି। ଏମିତି ହିଁ ଆସିବା ଦରକାର। ଏବେ କ'ଣ କରିବା ନା, ଗୋଟେ ଗୋଟେ ଗୁଲାବ ଜାମୁନର ବଲ୍କୁ ଆମେ ତେଲରେ ପକାଇବା। ଏଠି ଗୋଟେ ଜିନିଷ ଧ୍ୟାନ ରଖିବେ, ଗୁଲାବ ଜାମୁନକୁ ତେଲରେ ଛାଣିଲା ବେଳେ ଏକା ସହିତ ବେଶୀ କ୍ୱାଣ୍ଟିଟି ଜମା ହେଲେ ପକାଇବେନି ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବେ ଆଉ ତେଲର କ୍ୱାଣ୍ଟିଟି ଟିକେ ବେଶୀ ରଖିବେ।
ଏମିତି କଲେ ଗୁଲାବ ଜାମୁନରେ ପୁରା ଇଭେନଲି କଲର୍ ଆସିବ। ଆଉ ଗୁଲାବ ଜାମୁନକୁ ତେଲରେ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଜମା ହେଲେ ଓଲଟେଇବେନି କି ଚାମଚ ମାରିବେନି, ନହେଲେ ଛାଣିଲା ବେଳେ ଗୁଲାବ ଜାମୁନ ଫାଟିଯିବ। ଥରେ ଗୁଲାବ ଜାମୁନ ଉପରକୁ ଭାସିଲା ପରେ ଚାମଚରେ ତେଲକୁ ଟିକେ ଟିକେ ଗୋଳେଇବେ। ଯେମିତି ମୁଁ ଭିଡ଼ିଓରେ ଦେଖାଉଛି ସେମିତି ହିଁ କରିବେ। ଏଇ ଛୋଟ ଛୋଟ ଟିପ୍ସକୁ ନିଶ୍ଚିତ ଧ୍ୟାନ ଦେବେ, ଆପଣଙ୍କ ଗୁଲାବ ଜାମୁନ ପୁରା ପରଫେକ୍ଟ ହେବ। ଇନ୍ କେସ୍ ଯଦି ଛାଣିଲା ବେଳେ ଗୁଲାବ ଜାମୁନରେ ହାଲକା ହାଲକା କ୍ରାକ୍ ଆସୁଛି, ଜମା ହେଲେ ଟେନସନ୍ ନେବେନି, ଟେଷ୍ଟରେ ଜମା ହେଲେ ଫରକ ପଡ଼ିବନି। କିନ୍ତୁ ମୋର ବିଶ୍ୱାସ, ଯଦି ଏଇ ରେସିପିରେ ଗୁଲାବ ଜାମୁନ ବନେଇବେ, ଆପଣଙ୍କ ଗୁଲାବ ଜାମୁନ ପୁରା ପରଫେକ୍ଟ ହେବ। ଏଠି ଦେଖନ୍ତୁ, ଗୁଲାବ ଜାମୁନ ଛାଣିକି ରେଡ଼ି ହେଇଯାଇଛି, କେତେ ଭଲ କଲର୍ ଆସିଛି। ଏଇ ପ୍ରୋସେସ୍ରେ ମୁଁ ଏଠି ସବୁ ଗୁଲାବ ଜାମୁନକୁ ଛାଣିକି ରେଡ଼ି କରିଦେଇଛି। ଏବେ ଯିବ ଫାଇନାଲ୍ ଷ୍ଟେପ୍କୁ ବା ଆକୁ ଶିରାରେ ପକାଇବା। ଏଠି ଦେଖନ୍ତୁ, ଆମେ ଯେଉଁ ଶିରାକୁ ବନେଇକି ରଖିଥିଲେ ସିଏ ଏଠି ଥଣ୍ଡା ହେଇଯାଇଛି। ଏବେ ଗ୍ୟାସ୍କୁ ଅନ୍ କରିକି ଶିରାକୁ ଥରେ ଭଲସେ ଗରମ କରିଦେବା। ତାପରେ ଆମେ ଯେଉଁ ଗୁଲାବ ଜାମୁନକୁ ବନେଇକି ରଖିଥିଲେ ସେ ସବୁକୁ ଏ ଶିରାରେ ପକାଇଦେବା। ପକାଇଲା ପରେ 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଗୁଲାବ ଜାମୁନକୁ ଆଉ ଶିରାକୁ ଫୁଟିବାକୁ ଦେବା। ଏମିତି କଲେ କ'ଣ ହେବ ନା, ଗୁଲାବ ଜାମୁନ ଶିରା ଏଠି ଭଲସେ ସୋକ୍ କରିବ। ଯେହେତୁ ଆମେ ଏ ଗୁଲାବ ଜାମୁନକୁ ଅଟାରେ ବନାଉଛେ, ସେଥିପାଇଁ ଏ ପ୍ରୋସେସ୍କୁ ନିଶ୍ଚିତ କରିବେ। ଏଠି ଦେଖନ୍ତୁ, ଫୁଟିବା 3 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ 4ରୁ 5 ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିବା। ଆପଣ ଚାହିଁଲେ ପୁରା ରାତି ସାରା ବି ଆକୁ ରେଷ୍ଟରେ ଛାଡ଼ିପାରିବେ। ଏଠି ଗୁଲାବ ଜାମୁନକୁ ଶିରାରେ ସୋକ୍ କରିବା 5 ଘଣ୍ଟା ହେଇଗଲାଣି। ଦେଖିପାରୁଥିବେ, ଗୁଲାବ ଜାମୁନ ସାଇଜ୍ରେ ଡବଲ୍ ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା ନରମ ହେଇଛି। ଆଉ ଯଦି ଟେଷ୍ଟ କଥା କହିବି, ବହୁତ ହି ଟେଷ୍ଟି ହେଇଛି, ଯେତେ କହିଲେ ଶବ୍ଦ କମ୍ ପଡ଼ିବ। ଦେଖନ୍ତୁ, ମୁଁ ହାତରେ ପ୍ରେସ୍ କରିକି ଦେଖାଉଛି କେତେ ସଫ୍ଟ ହେଇଛି। ଆଗକୁ କାଟିକି ମଧ୍ୟ ଦେଖେଇବି, ତାହେଲେ ହିଁ ଜାଣିପାରିବେ। ଆଗକୁ ହୋଲି ଆସୁଛି, ଏଇ ଗୁଲାବ ଜାମୁନକୁ ଘରେ ନିଶ୍ଚିତ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।